ପିଲାକୁ ଯଦି ନବୋଦୟ ବିଦ୍ୟାଳୟରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ବର୍ତ୍ତମାନ ଫର୍ମ ବାହାରି ସାରିଛି। 29 ଜୁଲାଇ ତାର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଅନଲାଇନରେ ଫର୍ମ ପକାଇବାକୁ ପଡ଼ିବ। ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ନହେଲେ ଭୁଲିଯିବେ। ଦେଖନ୍ତୁ, ଯେଉଁମାନେ ବି ନବୋଦୟରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ନିଜ ପିଲାକୁ ରେଜିଷ୍ଟ୍ରେସନ କରନ୍ତୁ। 13 ଡିସେମ୍ବର ତାର ଏକ୍ଜାମ୍ ଅଛି, ନବୋଦୟ ଏକ୍ଜାମ୍। ତା ପୂର୍ବରୁ ଆପଣଙ୍କୁ ପ୍ରିପାରେସନ୍ ବି ପିଲାଙ୍କୁ କରିବା ପାଇଁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପ୍ଲାଏ କରିବେ, ସବୁ ଜିନିଷ କହିଦେବି ଏ ଭିଡ଼ିଓରେ। ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରୁ ନବୋଦୟରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, 2026 ବର୍ଷ ପାଇଁ ବାହାରି ସାରିଛି ଫର୍ମ, ଯେଉଁଥିପାଇଁ କୌଣସି ବି ଶୁଳ୍କ ପଡ଼େନି। ଆପଣ ଫ୍ରିରେ ଏ ୱେବସାଇଟ୍କି ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ଆବଶ୍ୟକ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ପିଲାର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ଲିଙ୍କ ନାହିଁ, ତାହେଲେ ପ୍ୟାରେଣ୍ଟସଙ୍କର ଯାହାର ହେଲେ ଜଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତା ସହିତ ପ୍ୟାରେଣ୍ଟର ଇନକମ୍ କେତେ ହେଉଛି ସେଇଟା ମଧ୍ୟ ଲାଗିବ। ପିଲାର ଫଟୋ ଲାଗିବ, ସିଗ୍ନେଚର ଲାଗିବ ଆଉ ତା ବାପା କିମ୍ବା ମା ଜଣଙ୍କର ସିଗ୍ନେଚର ଲାଗିବ। ତ ଏତିକ ସାରା ସହିତ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଥିବା ଦରକାର। ହେଲେ ଆପଣ ଫ୍ରି ଅଫ୍ କଷ୍ଟରେ ଯାଇକି ଏ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିପାରିବେ, ତା ବି 29 ଜୁଲାଇ 2025 ପୂର୍ବରୁ। କେମିତି ରେଜିଷ୍ଟ୍ରେସନ୍ କରିବେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ଯଦି ଆପଣ ୟାର ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଦେଖୁଛନ୍ତି ଇନଷ୍ଟା କିମ୍ବା ଫେସବୁକ୍ରେ, ଫୁଲ୍ ଭିଡ଼ିଓ ଆସିକି ମୋର Facebook channel, YouTube channel, Telegram ଚ୍ୟାନେଲରେ ପାଇପାରିବେ। ଲିଙ୍କ୍ ବାୟୋରେ ଅଛି। ଭିଡ଼ିଓଟାକୁ ସେୟାର କରିବେ, ସମସ୍ତଙ୍କର ଜାଣିବା ଦରକାର, ସମସ୍ତେ ହେଲ୍ପ ପାଇବେ। ପୂର୍ବଥରଠୁ କିଛି ନିୟମ ବର୍ତ୍ତମାନ ଚେଞ୍ଜ ହେଇଛି, ସେସବୁ ମଧ୍ୟ ଭିଡ଼ିଓରେ ଅଛି।